ଫେଜ୍ 3 ନ୍ୟୁଜ୍ରେ corporate sector, glamour industry, ad market ଆଉ ଲାଇଫଷ୍ଟାଇଲ୍, ଲଭ୍, ସେକ୍ସ, ମ୍ୟାରେଜ୍, ଧୋକା ଏବଂ ଡିଭୋର୍ସ। ସାଥୀ ହୋଇଥିଲେ ଭଲ, ଯୋଡ଼ି ଭାଙ୍ଗିଲେ ଖେଳ ଅଲଗା। ଆରବପତିଙ୍କୁ ବି ସେୟାର କରିବାକୁ ହୁଏ କମ୍ପାନୀ। ପକେଟ୍ ଖୋଲି ଗଣିବାକୁ ହୁଏ ହ୍ୟୁଜ୍ ଆମାଉଣ୍ଟ, ଯାହାର ହିସାବ ଭାରତୀୟଙ୍କ ହୋସ୍ ଉଡ଼ାଇ ଦିଏ। କିଏ ସେଇ ଇଣ୍ଡଷ୍ଟ୍ରିଆଲିଷ୍ଟ ଯିଏ ନିଜର ସ୍ତ୍ରୀକୁ ଦେବେ ୮୭୦୦ କୋଟି ଟଙ୍କା? ହଁ, ଇଏ ସେଇ ଭଦ୍ର ବ୍ୟକ୍ତି, କାର୍ କଲେକ୍ସନ ଏବଂ ରାଲିରେ ସଉକ ରଖୁଥିବା ରେମଣ୍ଡ ଗ୍ରୁପର ଅଧ୍ୟକ୍ଷ ଗୌତମ ସିଂଘାନିଆ। 1999 ମସିହାରେ ସଲିସିଟର ନାଦର ମୋଦିଙ୍କ ଝିଅ ନୱାଜ ମୋଦିଙ୍କୁ ବିବାହ କରିଥିଲେ। ଦୀର୍ଘ 32 ବର୍ଷ ଏକାଠି ସଂସାର କରିବା ପରେ ଦୁହେଁ ଏବେ ଅଲଗା ହେବାକୁ ଯାଉଛନ୍ତି। ଅନେକ କିଛି ହଙ୍ଗାମା ପରେ ସ୍ୱାମୀଙ୍କ କମ୍ପାନୀ ଉପରେ ହକ୍ ଜମାଇଛନ୍ତି ନୱାଜ। ଅଲଗା ହେବା ପାଇଁ ଗୌତମଙ୍କ ଠାରୁ ଦାବି କରିଛନ୍ତି 11,620 କୋଟି ଟଙ୍କା, ସମ୍ପତ୍ତିର 75%। ଅର୍ଥାତ୍ ଭରଣ ପୋଷଣ ପାଇଁ ମାଗିଛନ୍ତି ୮୭୦୦ କୋଟି ଟଙ୍କା। 32 ବର୍ଷର ସଂସାର ଭିତରେ ନୱାଜ ଏବଂ ଗୌତମଙ୍କର ଦୁଇ ଜଣ ଝିଅ, ନିହାରିକା ଏବଂ ନିଶା। ଝିଅ ଦୁଇ ଜଣ ନୱାଜଙ୍କ ସହିତ ହିଁ ରହୁଛନ୍ତି। ଝିଅଙ୍କ ପାଳନ ପୋଷଣ ପାଇଁ ନୱାଜ ମାଗିଛନ୍ତି ଏହି ଟଙ୍କା। ନୱାଜଙ୍କ ଦାବିକୁ ଗୌତମ ବି ସମର୍ଥନ କରିଛନ୍ତି ସିଧାସଳଖ, କିନ୍ତୁ ନୱାଜଙ୍କ ଆକାଉଣ୍ଟକୁ ସେ ଟ୍ରାନ୍ସଫର କରିବେ ନାହିଁ ଟଙ୍କା। ଏକ ଫ୍ୟାମିଲି ଟ୍ରଷ୍ଟ ତିଆରି କରି ଟଙ୍କା ଦେବାକୁ ରାଜି ହୋଇଛନ୍ତି ରେମଣ୍ଡ ଗ୍ରୁପର ଅଧ୍ୟକ୍ଷ ଗୌତମ ସିଂଘାନିଆ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।